ପାଣ୍ଡିଆନଙ୍କ ପରେ ଉପେନ୍ଦ୍ରଙ୍କୁ ସମନ, ରାଜେଶ ବର୍ମାଙ୍କୁ ଦ୍ୱିତୀୟ ନୋଟିସ୍। ଭିକେ ପାଣ୍ଡିଆନ, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କ ପରେ ସିଏମ୍ଓର ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରାଙ୍କୁ ସମନ କରିଛି କମିଶନରେଟ୍ ପୋଲିସ। 2015ରୁ 2017 ପର୍ଯ୍ୟନ୍ତ ସିଏମ୍ଓରେ କାର୍ଯ୍ୟରତ ଥିଲେ ଉପେନ୍ଦ୍ର ବେହେରା। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାର ପ୍ରାଥମିକ ତଦନ୍ତରୁ ଉପେନ୍ଦ୍ର ଏ ସମ୍ପର୍କରେ ଅବଗତ ଥିବା ଜଣାପଡ଼ିବା ପରେ ତାଙ୍କୁ ଥାନାକୁ ଡାକିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଆଉ ଆସନ୍ତା 26 ତାରିଖ ଦିନ 1ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି। ଏଥିସହିତ ଏହି ମାମଲା ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ, ରେକର୍ଡ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ସାଙ୍ଗରେ ଆଣିବାକୁ କୁହାଯାଇଛି।
ଯେ ଯେତେବେଳେ ଫାଇଲଟି ରିସିଭ୍ କରାଯାଇଥିଲା, ଡେସ୍ପାଚ୍ ନମ୍ବର କ'ଣ ରହିଥିଲା, କିଏ ରିସିଭ୍ କରିଥିଲେ, କେମିତି ଫାଇଲଟି ହୋମ୍ ଡିପାର୍ଟମେଣ୍ଟକୁ ଗଲା, ହୋମ୍ ଡିପାର୍ଟମେଣ୍ଟରୁ ଜିଏକୁ ଗଲା, ଜିଏରୁ ସିଏମ୍ଓକୁ ଆସିଲା ଏବଂ ସିଏମ୍ଓରୁ ଆସିବା ପରେ ଫାଇଲଟି ହଠାତ୍ କେମିତି ଗାୟବ ହେଇଗଲା।
22 ତାରିଖ ସୁଦ୍ଧା ହାଜର ନ ହେବାରୁ ରାଜେଶ ବର୍ମାଙ୍କୁ ପୁଣି ଥରେ ନୋଟିସ୍ ଜାରି କରିଛି ପୋଲିସ। ଆସନ୍ତା 30 ତାରିଖରେ ହାଜର ହେବାକୁ ଦ୍ୱିତୀୟ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ହାଜର ନ ହେଲେ କଠୋର ପଦକ୍ଷେପର ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ନୋଟିସ୍ ହେଇଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ, ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲକୁ ଖୋଜିବାଟା, ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ପାଣ୍ଡିଆନଙ୍କୁ ପୋଲିସର ନୋଟିସ୍ ପରେ ଏବେ ତେଜିଛି ରାଜନୀତି। ବିଜେଡି ଏହାକୁ ଆକ୍ରୋଶମୂଳକ କହି ସମାଲୋଚନା କରିଛି। ଆଉ ଜବାବରେ ବିଜେପି କହିଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଜନସାଧାରଣଙ୍କର ଦୃଷ୍ଟିକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ରାଜ୍ୟ ସରକାରଙ୍କର। ଆଉ ତାଙ୍କର ବିଫଳତା, ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ଆନ୍ଦୋଳନକୁ ପ୍ରତି ଲୋକଙ୍କର ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଇଏ ହେଉଛି ଗୋଟେ ଯୋଜନା।
ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ, କାହାରିକୁ ମଧ୍ୟ ଛଡ଼ାଯିବନି। ଆପଣ ତ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ସାଧାରଣ ଲୋକଙ୍କୁ ଯେଉଁଭଳି ନ୍ୟାୟ ଦେବାରେ ସରକାର ଆଜି ଆମେ ସଫଳତା ପାଇଛୁ, ଲୋକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉଛି।
ଏବେ ଅପେକ୍ଷା ବାବୁମାନେ ଥାନାରେ ହାଜର ହେଉଛନ୍ତି କି ନାହିଁ। ଯଦି ହାଜର ନ ହେବେ, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।